Hello guys, Jay Jagannath. Welcome to my first new vlog. ଆମେ ଚାଲିଲୁ ବର୍ତ୍ତମାନ ବୋଲଗଡ଼ରୁ ନୟାଗଡ଼। ନୟାଗଡ଼ ଆମର ଯେଉଁ ନୂଆ ହେଇଛନ୍ତି ବୈଷ୍ଣୋଦେବୀ, ମା ବୈଷ୍ଣୋଦେବି ମନ୍ଦିର। ତ ଏବେ ଚାଲିଲୁ, ଏବେ ବାହାରିଲୁ ବର୍ତ୍ତମାନ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ତ ଆଜି ନବରାତ୍ର ଷ୍ଟାର୍ଟ ହେଉଛି, ତ ସେଥିପାଇଁ ବହୁତ ସାଜସଜ୍ଜାର ବ୍ୟବସ୍ଥା କରୁଛନ୍ତି। ମସ୍ତ ନଜାରା ଅଛି।
ଆପଣ କେବେ ଆସନ୍ତୁ, ବୁଲି ଯାଆନ୍ତୁ ଓଡ଼ିଶାର ନୟାଗଡ଼।
ଆପଣଙ୍କର ଭୁବନେଶ୍ୱରରୁ ପାଖାପାଖି 130, 110 କିଲୋମିଟର ଖଣ୍ଡେ ହେଇଯିବ। ମସ୍ତ ଅଛି ଜାଗାର ଭ୍ୟୁ, ପୁରା ଏନ୍ଜୟ, ପୁରା ମାନେ ମସ୍ତ, ଜବରଦସ୍ତ।
ଏଇଠି ଅଛି, ଲୋକ ତ ନେଉଛନ୍ତି ଉପରକୁ, ଆଉ ଆମେ ଚାଲ ଯିବା ଉପରକୁ ନେଇ ଚାଲ। ଫାଇନାଲି ଆମେ ଉପରେ ଆସି ପହଞ୍ଚି ଗଲୁଣି। ଜଷ୍ଟ ଆଉ ଅଳ୍ପ ବାଟ ଅଛି ଯିବା ପାଇଁ, ମନ୍ଦିର ପାଖରେ ପହଞ୍ଚିବା ପାଇଁ। ଆପଣ ତ ବହୁତ ଜାଗାରେ ଦେଖିଥିବେ। ତ ଆଜି ମା ବାସନ୍ତୀଙ୍କ ନବରାତ୍ର ଷ୍ଟାର୍ଟ ହେଉଛି, ତ ସେଥିପାଇଁ ମାଇକ୍ରେ ମୋ ଭଏସ୍ କ୍ଲିଅର ଆସୁନଥିବ। ତ ଆପଣ ଇଣ୍ଡିଆର, ଆମର ଭାରତର ବହୁତ ଜାଗାକୁ ଯାଇଥିବେ ବୈଷ୍ଣୋଦେବୀ ମନ୍ଦିର, କିନ୍ତୁ ବହୁତ ଖୁସି ଲାଗୁଛି କି ଆମ ଓଡ଼ିଶାରେ ଗୋଟେ ବୈଷ୍ଣୋଦେବୀ ମନ୍ଦିର ଗୋଟେ ଛୋଟିଆ ମୁଣ୍ଡିଆ ପାହାଡ଼ ଉପରେ କରିଛନ୍ତି। ତ ମସ୍ତ ଲାଗୁଛି। ଏଠି ଯଜ୍ଞର ଆୟୋଜନ କରିଛନ୍ତି, ଯଜ୍ଞ ଚାଲିଛି। ଆମେ ଆସି ପହଞ୍ଚିଗଲୁ ମନ୍ଦିର। ମନ୍ଦିର ମସ୍ତ ନଜାରା ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ଏପଟ ସାଇଡ଼ରେ ଅଛି ମନ୍ଦିର। ତ ଓଡ଼ିଶାରେ ଏମିତି ଗୋଟେ ମନ୍ଦିର କରିଛନ୍ତି ଛୋଟ ପାହାଡ଼ ଉପରେ, ବୈଷ୍ଣୋଦେବୀଙ୍କ ମନ୍ଦିର ଦେଖି ମସ୍ତ, ବହୁତ ବଢ଼ିଆ ଲାଗୁଛି। ଆପଣ ବି ବ୍ଲଗ୍ରେ ଏନ୍ଜୟ କରିବେ। ଯେହେତୁ ମୋର ଏଇଟା ଫାଷ୍ଟ ବ୍ଲଗ୍ ହେଉଛି, ତ କିଛି ତ୍ରୁଟି ଥିଲେ କ୍ଷମା କରିଦେବେ। କିନ୍ତୁ ମସ୍ତ, ବହୁତ ବଢ଼ିଆ ହେଉଛି ଜାଗାଟା, ପୁରା ମସ୍ତ, ଦେଖିଦିଅନ୍ତୁ। ପଛପଟେ ଅଛନ୍ତି ଠାକୁର, ଅଛନ୍ତି ଭିତରେ। ଭିତରେ ଗୋଟେ ଛୋଟ ଗୋଟେ ଟନେଲ ବନେଇଛନ୍ତି ଗୁମ୍ଫା ଭଳିଆ, କିନ୍ତୁ ମସ୍ତ ଅଛି ଜାଗା ପୁରା, ବହୁତ ବଢ଼ିଆ ଲାଗୁଛି। ତ ପାହାଡ଼ ଉପରୁ ଚଢ଼ି ପୁରା ଝାଳ ବାହାରି ପଡ଼ିଲାଣି। ତ ଆଗକୁ ଯିବା ଏବେ, ଆଗକୁ ଯିବା, ଦେଖିବା କଣ। ବର୍ତ୍ତମାନ ଦର୍ଶନ ସାରିକି ଆମେ ଫେରୁଛୁ ଏବେ ଘରକୁ। ବର୍ତ୍ତମାନ ଛୋଟ ପାହାଡ଼ ଉପରୁ ଯେଉଁଠି ମନ୍ଦିର ଥିଲା, ମନ୍ଦିର ଉପରୁ ବର୍ତ୍ତମାନ ତଳକୁ ଯାଉଛୁ।
ସେଠିକି ଫଟୋ ଉଠେଇବା ପାଇଁ ମନା।
ମନ୍ଦିର ଭିତରେ ଫଟୋ ଉଠାଇବା ପାଇଁ ମନା। ମୁଁ କ୍ୟାମେରାରେ ଦେଖେଇଛି, ଆପଣମାନେ ବି ଦେଖିଥିବେ, ଦେଖିବେ।